ଓଡିଶା ଲେଗାଲ ମେଟାରେଲୋଜି ରିପେଆରସ ଆସୋସିଏସନର ଜେନେରାଲ ବଡ଼ି ମିଟିଂ ଅନୁଷ୍ଠିତ। ଆଜି ଭାରତୀୟ ବିଦ୍ୟାଭବନ ସମ୍ମିଳନୀ କକ୍ଷରେ ଓଡିଶା ଲେଗାଲ ମେଟାରେଲୋଜି ରିପେଆରସ ଆସୋସିଏସନର ତୃତୀୟ ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶା ମାପ ଓ ଓଜନ ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ କୈଳାସ ଚନ୍ଦ୍ର ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜରେ ବସବାସ କରୁଥିବା ପ୍ରତ୍ୟେକ ନାଗରିକ ବା ଖାଉଟିମାନଙ୍କ ପାଇଁ ଏହି ବିଭାଗର କାର୍ଯ୍ୟ ଅତ୍ୟନ୍ତ ସୁରକ୍ଷିତ ଓ ସମ୍ମାନର ସହିତ ସଠିକ୍ ପରିଚାଳନା କରିଚାଲିଛି। ଆଜିର ବଜାରରେ ଖାଉଟିମାନଙ୍କୁ ସବୁ ଦ୍ରବ୍ୟର ମାପ ଓ ଓଜନରେ ଯେଭଳି ଭାବେ ଠକାମିର ଶିକାର ନ ହୁଅନ୍ତି ଓ ବ୍ୟବସାୟୀମାନେ ବନ୍ଧୁମାନେ ଯେପରି ଖାଉଟିମାନଙ୍କ ସରଳତାର ସୁଯୋଗ ନେଇ କିଛି ଭୁଲ ନ କରନ୍ତି, ସେଥିପ୍ରତି ଉଚିତ ଧ୍ୟାନ ଦେଇ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଏହି ବିଭାଗ କରିଆସୁଥିବା ବେଳେ ମାପ ଓ ଓଜନ ସମ୍ବନ୍ଧୀୟ ସବୁ ଅତ୍ୟାବଶ୍ୟକୀୟ ଯନ୍ତ୍ରପାତିର ରିନୋଭେସନ ଓ ରିପେୟାରିଂ ଦାୟିତ୍ୱକୁ ଆପଣମାନେ ନିଷ୍ଠାର ସହ ପ୍ରତିପାଦନ କରିଆସୁଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଆସୋସିଏସନର ସଦସ୍ୟ ସଂଖ୍ୟା ରାଜ୍ୟରେ ପ୍ରାୟ 200 ଓ ଆମ ସଂଗଠନର ଆଜି ତୃତୀୟ ସାଧାରଣ ପରିଷଦ ବୈଠକ। ଆମ ସହକର୍ମୀମାନଙ୍କ ମଧ୍ୟରେ କାର୍ଯ୍ୟ ଦକ୍ଷତା ବଢ଼ାଇବା, ମନୋବଳ ବୃଦ୍ଧି କରିବା ପାଇଁ ପ୍ରତିବର୍ଷ ଏହିଭଳି ବୈଠକ ବସେ। ରାଜ୍ୟରେ ଓଜନ ଓ ମାପ କାମକୁ ସୁଚାରୁ ରୂପେ ସମ୍ପାଦନା ପାଇଁ ଆଲୋଚନା କରିବା ଏବଂ ଆସୋସିଏସନ କାର୍ଯ୍ୟକ୍ରମ ଠିକ୍ ଅଛି କି ନାହିଁ ଆଲୋଚନା କରିବାକୁ ଏହି ବୈଠକର ଆବଶ୍ୟକତା ପଡ଼ିଲା ବୋଲି କହିଛନ୍ତି ଆସୋସିଏସନର ସାଧାରଣ ସମ୍ପାଦକ ନୀଳମଣି ପଣ୍ଡା। ଓଜନ ଓ ମାପ ପରିଚାଳନା ପାଇଁ ଲେଗାଲ ମେଟାରୋଲୋଜି ବିଭାଗ ସୁନା ଗହଣା ଦୋକାନ, ପେଟ୍ରୋଲ ପମ୍ପ, ସବୁଦିନିଆ ହାଟରେ ଚାଲୁଥିବା ବିଭିନ୍ନ ଦୋକାନ, ସିମେଣ୍ଟ ଓ ରଡ୍ ଦୋକାନ ଭଳି ବହୁ ଦୋକାନମାନଙ୍କରେ ଚାଲୁଥିବା ବ୍ୟବସାୟ ସମୟରେ ମାପ ଓ ଓଜନ ପାଇଁ ବ୍ୟବହୃତ ଯନ୍ତ୍ରପାତିର ରିପେୟାରିଂ କରିବା, ସଠିକ୍ ପରିଚାଳନା କରିବା ଆମ ଭାଇମାନଙ୍କ ଦ୍ୱାରା ସମ୍ଭବ ହୋଇପାରିଥିବାରୁ ଆସୋସିଏସନ ତରଫରୁ ମୁଁ ଗର୍ବିତ ଓ ଆଜି ସାଧାରଣ ପରିଷଦ ବୈଠକରେ ସବୁ ଆଲୋଚନା ହେବା ସହ ଆମର ସରକାରଙ୍କ ପାଖରେ କୌଣସି ଦାବି ନାହିଁ ବୋଲି କହିଛନ୍ତି ଆସୋସିଏସନର ରାଜ୍ୟ ସଭାପତି ସୁଧୀର କୁମାର ଦାସ। ଆମ ସଂଘରେ ଯାହାର ଯେତେବେଳେ ଅସୁବିଧା ହୁଏ, ଆର୍ଥିକ ସୁବିଧା ଦିଆଯାଏ, ଦୁରାରୋଗ୍ୟର ଚିକିତ୍ସା ପାଇଁ ସାହାଯ୍ୟ କରାଯାଇଥାଏ ବୋଲି କହିଛନ୍ତି ସଭାପତି ଶ୍ରୀ ଦାସ। ଅନ୍ୟମାନଙ୍କ ମଧ୍ୟରେ ଆସୋସିଏସନର ଉପଦେଷ୍ଟା ସଂଗ୍ରାମ କେଶରୀ ମହାନ୍ତି ଧନ୍ୟବାଦ ଦେଇଥିଲେ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନୀଳମଣି ପଣ୍ଡା।
ଆପଣ ଏଇ ଯେଉଁ ମେଟ୍ରୋଲୋଜିକାଲ ରିପେୟାରିଂ ଆସୋସିଏସନ୍ ହେଇଛି, ଆପଣ ସେ ଆସୋସିଏସନ୍ କ'ଣ ଅଛନ୍ତି?
ଜେନେରାଲ ସେକ୍ରେଟାରୀ।
ଆଜିର ଏ ହଠାତ୍ କାର୍ଯ୍ୟକ୍ରମ କ'ଣ ଆପଣଙ୍କର?
ଆମର ୟୁନିୟନ ବା ସଂଗଠନ ଆଜକୁ ଆଜି ତ ଥାର୍ଡ଼, ଆପଣଙ୍କର ଥାର୍ଡ଼ ଆନୁଆଲ୍ ମିଟିଂ ଚାଲିଛି। ଆଗରୁ ବି ଏ ମିଟିଂ ଅଛି। ଆମର ସମସ୍ତ ଅଲ୍ ଓଡ଼ିଶାର ରିପେୟାରର ଭାଇମାନେ ଏକାଠି ହୋଇ ନିଜର ତଥା ନିଜ ଭାଇମାନଙ୍କର କାର୍ଯ୍ୟଶୈଳୀକୁ କେମିତି ଭଲ ଭାବେ ନିରୂପଣ କରିପାରିବୁ ତଥା ଓଜନ ମାପର କାର୍ଯ୍ୟକାରିତା ହିସାବରେ କେମିତି ନିଜର କାର୍ଯ୍ୟ ଭଲ ସୁଚାରୁ ରୂପେ ସମ୍ପାଦନ କରିପାରିବୁ, ସେଥିପାଇଁ ଆମର ଏ ଜେନେରାଲ ମିଟିଂ ଆବଶ୍ୟକତା ରହିଛି ଏବଂ ଆଗକୁ ଭବିଷ୍ୟତରେ ମଧ୍ୟ ରହିଛି।
କ'ଣ ପ୍ରତିବର୍ଷ ହୁଏ ଜେନେରାଲ ବଡି ମିଟିଂ?
ପ୍ରତିବର୍ଷ।
ଇଏ ଆପଣଙ୍କ ଓଡ଼ିଶାରେ କେତେ ମେମ୍ବର ଅଛନ୍ତି ରିପେୟାର ଭାଇ?
ଓଡ଼ିଶାରେ ଆମର ମେମ୍ବର ସମୁଦାୟ 186
ଅଛନ୍ତି। କ'ଣ ଆଜି ଏଇ ଯେଉଁ ଆପଣଙ୍କର ଆଜି କିଛି ନିର୍ବାଚନ ଅଛି କି ଆସୋସିଏସନର?
ଆସୋସିଏସନ ନିର୍ବାଚନ ଯାହା ବି ଆମେ ଆଗରୁ ଅଛୁ, ତଥାପି ବି ସେଥିରେ ଚିନ୍ତା କରାହେବ। ଆମର ଆନୁଆଲର ଯେଉଁ ଏକ୍ସପେଣ୍ଡିଚର ଅଛି, ତାକୁ ବି ଡିକ୍ଲେୟାର କରାହେବ। ମେମ୍ବରମାନଙ୍କୁ କୁହାଯିବ ଯେ ଆମର ଜେନେରାଲ ମିଟିଂରେ ଯେଉଁ ସଠିକ୍ ଭାବରେ ଚାଲିବା କଥା ବା ୟୁନିୟନର ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ଯଦି ଆପଣମାନେ ଚାହୁଁଛନ୍ତି ଚେଞ୍ଜ କରିବା କଥା, ତାହେଲେ ଆମର ଇଲେକ୍ସନ୍ କରାହେବ। ନଚେତ୍ ଯଦି ଆମର ମେମ୍ବରମାନେ ଚାହିଁବେ ନାହିଁ, ପୂର୍ବବର୍ତ୍ତ ଯେମିତି ରହିଛନ୍ତି ସେମାନେ ରହିବେ, ତାହେଲେ
Sudhir Kumar Das, President, Legal Metrology Repair Association.
ଏ ଯେଉଁ ମେଟ୍ରୋଲୋଜି ରିପେୟାର ଆସୋସିଏସନ୍ ଅଛି, ସେ ରିପେୟାର ମାନେ ତାର ବିଶେଷତ୍ୱ କ'ଣ? କେଉଁ ରିପେୟାରିଂ ସେଟା ସେମାନେ ଚାହାନ୍ତି ଆସୋସିଏସନ୍?
ଲେଗାଲ ମେଟ୍ରୋଲୋଜିର ଯେତେ ଇନଷ୍ଟ୍ରୁମେଣ୍ଟ ରହିଲା, ରୁବି ଆରମ୍ଭ କରି ପେଟ୍ରୋଲ ପମ୍ପ, ଆମର ସାଧାରଣ ଦୋକାନ ଖାଉଟିମାନେ, ଆଉ ଜୁଏଲାରୀ ଦୋକାନ, ଆଉ ଆମର ରଡ଼୍ ଦୋକାନ, ମିଠା ଦୋକାନ, ଛୋଟ ବଜାର ସମସ୍ତଙ୍କର ରିପେୟାରିଂ କରାଯାଏ। ସବୁ PhD ପଢ଼ି କରନ୍ତି, ଗଭର୍ଣ୍ଣମେଣ୍ଟ PhD ପଢ଼ି କରନ୍ତି, ରିପେୟାରିଂ PhD ପଢ଼ି କରନ୍ତି।
ଆଚ୍ଛା, ଆପଣଙ୍କର ଏଇ ଆସୋସିଏସନ୍ ଓଡ଼ିଶାରେ କେତେ ମେମ୍ବର ଅଛନ୍ତି?
ମେମ୍ବର ପାଖାପାଖି 200 ପାଖାପାଖି ମେମ୍ବର ଅଛନ୍ତି।
ସବୁ ଜିଲ୍ଲାରେ ଅଛନ୍ତି?
ଆହୁରି ବଢ଼ିବି ଆମର।
ସବୁ ଜିଲ୍ଲାରେ ଅଛନ୍ତି?
ନାଇଁ, ଆମର ଏଇଟା ହେଉଛି ଅଲ୍ ଓଡ଼ିଶାରେ, ଏଇଟା ହେଉଛି ସବୁ ଜିଲ୍ଲାରେ ରିପେୟାର ଅଛି।
ସବୁ ଜିଲ୍ଲାରେ ଅଛନ୍ତି। ଏଇ ଯେଉଁ ଥାର୍ଡ଼ ଜେନେରାଲ ବଡ଼ି ମିଟିଂ, ଆଗରୁ ଫାର୍ଷ୍ଟ ସେକେଣ୍ଡ ସରିଯାଇଛି?
ସରିଯାଇଛି।
ଏ ଥାର୍ଡ଼ ଏ ପ୍ରତିବର୍ଷ ହୁଏ ନା କେମିତି କ'ଣ? ଇଏ ପ୍ରତିବର୍ଷ ହୁଏ?
କରାଯାଏ।
ଏ 3 ବର୍ଷ ହେଇ ଆସୁଛି।
ଚାଲିଛି, କୋଭିଡ଼ରୁ ଆରମ୍ଭ ହେଇଛି ଆମର।
ଆସୋସିଏସନ୍ ତରଫରୁ ସରକାରଙ୍କ ପାଖରେ କିଛି ଦାବି ରହୁଛି କି?
ସରକାରଙ୍କ ପାଖରେ କିଛି ଦାବି ନାହିଁ। ଆଗାମୀ ଭବିଷ୍ୟତରେ ଆମ ମେମ୍ବରମାନେ ସବୁ ବୁଝିଲା ପରେ ତାଙ୍କୁ ଉପସ୍ଥାପନ କରିବୁ।
ବର୍ତ୍ତମାନ ମେମ୍ବରମାନଙ୍କର ଭବିଷ୍ୟତ, ଚାକିରି ସୁରକ୍ଷା ବା ଅନ୍ୟାନ୍ୟ କୌଣସି ସମସ୍ୟା ନେଇ ଆସୋସିଏସନ୍ କ'ଣ କ'ଣ ପଦକ୍ଷେପ ନେଉଛି?
ଆସୋସିଏସନ୍ ପଦକ୍ଷେପ ତ ଯେଉଁମାନଙ୍କୁ ଆମ ଆସୋସିଏସନ୍ ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କର କ୍ୟାପାବଲ୍ ନାହାନ୍ତି, ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ଅଛି, ସେମାନଙ୍କୁ ଆମ ଆସୋସିଏସନ୍ ତରଫରୁ ହେଲ୍ପ କରାହେଉଛି। ବହୁତ କରାହେଇ ହେଲ୍ପ କରାହେଇଛି। କିଏ ଏକ୍ସପାୟାର୍ଡ଼ କରିଗଲା, ତାଙ୍କୁ ବି ଆମେ ଆସୋସିଏସନ୍ ତରଫରୁ ଠିଆ ହେଇକି ତାଙ୍କୁ ଡୋନେସନ୍ କରାହେଇଛି ଆସୋସିଏସନ୍ ତରଫରୁ। କିଏ ମାନେ କ୍ୟାନ୍ସର ପେସେଣ୍ଟ, ତାଙ୍କୁ ବି ଡୋନେସନ୍ କରାହେଇଛି। ବହୁତ ଲୋକଙ୍କୁ ବି କରାହେଇଛି। 3 ବର୍ଷ ଭିତରେ ବହୁତ କରାହେଇଛି।
ଆଜିର କାର୍ଯ୍ୟକ୍ରମ?
ଆଜିର ତ ଥାର୍ଡ଼ ମିଟିଂ ଅଛି। ଓଡ଼ିଶାରୁ ତ ଆସୁଛନ୍ତି, ସବୁ ଚାଲିଛନ୍ତି ଏବେ ବିଷୟ, ସେମାନେ ବି ଫୋନ୍ରେ ଆସୁଛି, ସବୁ ବିଭିନ୍ନ ଆଡ଼ୁ ଆସୁଛନ୍ତି ସବୁ। ପହଞ୍ଚିଲା ପରେ।
ଠିକ୍ ଅଛି, ଧନ୍ୟବାଦ।